ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ବେଣାପୁର ପଡ଼ିଆରେ ଅବତରଣ କରିବେ। ଏହି ଗସ୍ତକୁ ନେଇ ଜିଲ୍ଲା ତଥା ରାଜ୍ୟ ବିଜେପିର ତୁଙ୍ଗ ନେତାମାନଙ୍କର ଘନ ଘନ ପ୍ରସ୍ତୁତି ବୈଠକ ଚାଲିଛି। କେନ୍ଦ୍ରୀୟ ଏସ୍ପିଜି ଟିମ୍ ଓ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀ ସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗଦେଇ ସ୍ଥିତି ସମୀକ୍ଷା କରିଛନ୍ତି। ହେଲିପ୍ୟାଡ୍ ଓ ସଭାସ୍ଥଳକୁ ସମ୍ପୂର୍ଣ୍ଣକରଣ କରିବା ପାଇଁ ପ୍ରସ୍ତୁତି ଚାଲୁଅଛି। ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବା ଅବସରରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର 8 ଲେନ୍ ବିଶିଷ୍ଟ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହିଛି ଆସନ୍ତା 5 ତାରିଖକୁ। ସ୍ଥାନୀୟ ଜନନେତା ହିସାବରେ ଆପଣଙ୍କର କ'ଣ ମତ ରହିବ?
ବହୁତ ଖୁସି, ମୁଁ ଗର୍ବିତ ଅନୁଭବ କରୁଛି। ମୋ ମାଟିକି, ଆମ ଅଞ୍ଚଳକୁ ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ଆସୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଅଞ୍ଚଳରେ ପାଦ ରଖିବେ, ଇଏ ସବୁଠୁ କମ୍ ଗୌରବର କଥା ନୁହେଁ, ସବୁଠୁ ଖୁସିର କଥା। ଆମ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଏବଂ ମୁଁ ଭାବୁଛି ଆମ ଅଞ୍ଚଳର ପ୍ରାୟ ସମସ୍ତେ ଗୋଟେ ପର୍ବ ଆକାରରେ ସେଦିନକୁ ନେବାକୁ ଅପେକ୍ଷା କରିଛନ୍ତି। ଆପଣ ଆଜିର ପ୍ରସ୍ତୁତି ଦେଖନ୍ତୁ, ଗାଁ ଗାଁରେ ସମସ୍ତଙ୍କୁ ଯାଇକରି ପଚାରି ବି ପାରନ୍ତି। ଯେଉଁଭଳିଆ ଉତ୍ସୁକତା ବୋଧହୁଏ ଅତୀତରେ ମୁଁ କେବେ ଦେଖିନଥିଲି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ବର୍ତ୍ତମାନ ଓଡ଼ିଶା ଗସ୍ତ, ସିଏ ପୁଣି ଯାଜପୁର ଜିଲ୍ଲାକୁ। ସ୍ଥାନୀୟ ଜନନେତା ହିସାବରେ ଆଉ ସ୍ଥାନୀୟ ବିଜେପିର ଜଣେ ଆଗଧାଡ଼ିର ନେତା ହିସାବରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ଭାଇ ମୋଦି ଯେତେବେଳେ ଓଡ଼ିଶା ନୁହେଁ, ଯାଜପୁର ଜିଲ୍ଲାକୁ ଆସୁଛନ୍ତି, ପ୍ରଥମ ଥର ପାଇଁ ତାଙ୍କର ଏ ପାଦ ଏ ମାଟିରେ ପଡ଼ୁଛି। ଇଏ ହେଉଛି ମହାବିନାୟକ କ୍ଷେତ୍ର, ବିରଜା କ୍ଷେତ୍ର। ଏଥିରୁ ଭରପୁର ଶୁଭେଚ୍ଛା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ ଯାଜପୁରବାସୀ ପୁରା ଉତ୍ସାହୀ ଅଛନ୍ତି। ଦେଖିବେ ସେଦିନ ହଜାର ହଜାର ସଂଖ୍ୟାରେ। ଆଜି ଦେଖନ୍ତୁ, ଏତେ ମାତ୍ରାରେ ରୌଦ୍ରତାପ ଫଳରେ ଯେଉଁଭଳି ଭାବେ ଲୋକ ଉତ୍ସାହ ସହକାରେ ଆସିକରି ଇଏ ଯେଉଁ ପ୍ରସ୍ତୁତିକୁ ତଦାରଖ କରୁଛନ୍ତି, ସାଧାରଣ ଲୋକ ଭିତରେ ଗୋଟେ ଉତ୍ସାହ ବାହାରି ଯାଇ ପଡ଼ିଛି ଯେ ଆମେ ମୋଦି କେତେବେଳେ ଆସିବେ ଏବଂ ଆମ ଜନପ୍ରିୟ ନେତାକୁ ଆମେ କେମିତି ପାଖରୁ ଦେଖିବୁ ଏବଂ କି ଦୁଇ ପଦ ଶୁଣିବୁ। ଏଥିନେଇ ସାରା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଉତ୍କଣ୍ଠାର ସହ ଲାଗି ରହିଛି। ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ବିରୋଧୀ ବିଜେଡ଼ି, କଂଗ୍ରେସ ସମସ୍ତେ ଏକକାର ହେଇଯିବେ ଦେଖିବେ ସେଦିନ ମୋଦିଙ୍କର ମୁହଁରୁ କିଛି ଶୁଣିବା ପାଇଁ। ଏବଂ ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ସାଂସଦ ସହ 7କୁ 7 ବିଧାନସଭା ମଧ୍ୟ ବିଜୟୀ ହେବାର ସମ୍ଭାବନା ସୃଷ୍ଟି ହୋଇଯାଇଛି।
ଯଦି କହିବା ବର୍ତ୍ତମାନ ଯେଉଁ ଗୋଟେ କଥା ଉଠୁଛି ଯେ ଜିଲ୍ଲାରେ ବର୍ତ୍ତମାନ ମୋଦି ମ୍ୟାଜିକ୍ ଠିକ୍ସେ କାମ କରିବନି ବୋଲି ବିରୋଧୀ ଗୋଟେ ପ୍ରକାର ପ୍ରଶ୍ନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ। ଏବେ ଭୟଭୀତ ହେଇଯାଇଛନ୍ତି। ବିରୋଧୀଙ୍କ ମୁହଁରୁ କଥା ଶୁଣି ପାଉଛନ୍ତି। ତାଙ୍କର ତ ଜଣେ କହୁଛି, ବିକେ ପାଣ୍ଡିଆନ କହୁଛନ୍ତି, ଆଉ ତ କେହି କହୁନାହାନ୍ତି। ନୂଆ ନେତା ତାଙ୍କର ଯିଏ ହେଇଛନ୍ତି, ନୂଆ ନେତା ମୁହଁରୁ ଶୁଣିବାକୁ ପାଉଛନ୍ତି। ତେଣୁ ବିରୋଧୀଙ୍କ କଥାରେ କିଛି ନାହିଁ। ବର୍ତ୍ତମାନ ମୋଦି ମ୍ୟାଜିକ୍ ପୁରା ଜିଲ୍ଲାରେ ଶିହରଣ ଖେଳିଯାଇଛି ଏବଂ ଜିଲ୍ଲା ସାରା ଉତ୍କଣ୍ଠାରେ ଭରିଯାଇଛି। ଏବଂ ଆଗାମୀ ଦିନରେ ସେମାନେ ଦେଖିବେ ପୁରା 7କୁ 7 ବିଧାନସଭାରେ ଭାରତୀୟ ଜନତା ପାର୍ଟି ମୋଦି ମ୍ୟାଜିକ୍ କାମ କରିବ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିବେ, ନିର୍ବାଚନ ପ୍ରତିନିଧି ରହିବେ, ସେମାନେ ନିଶ୍ଚୟ ଭାବେ ମୋଦି ମ୍ୟାଜିକ୍ କାମ କରିବ, ମୋଦି ଗ୍ୟାରେଣ୍ଟି କାମ କରିବ ଏବଂ ସେମାନେ ଯଶସ୍ୱୀ ହେବେ।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ରହିଛି ଯାଜପୁର, ଆଉ ଆପଣ ବର୍ତ୍ତମାନ ଜିଲ୍ଲା ସଭାପତି ଯାଜପୁର, କ'ଣ କହିବେ, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁରକୁ ଆସୁଛନ୍ତି ବୋଲି ଯାଜପୁର ଗୋଟେ ଚହଳ ପଡ଼ିଛି। ସାରା ଯାଜପୁରର ଆବାଳ ବୃଦ୍ଧବନିତାଙ୍କ ଭିତରେ ବଡ଼ ବଡ଼ ପ୍ରବଳ ଉତ୍ସୁକତା ଯେ ମୋଦିଙ୍କୁ ପାଖରୁ ଦେଖିବେ, ମୋଦିଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ। ମୋଦିଙ୍କର ଯେଉଁ ସଂକଳ୍ପ, 2047 ମସିହା ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ, ସେ ବାବଦରେ ତାଙ୍କ ତୁଣ୍ଡରୁ ଦୁଇପଦ କଥା ଶୁଣିବା ପାଇଁ ଜିଲ୍ଲାବାସୀଙ୍କ ଭିତରେ ଏବଂ ସାରା ରାଜ୍ୟବାସୀଙ୍କ ଭିତରେ ଗୋଟେ ଅପୂର୍ବ ଉନ୍ମାଦନା ବର୍ତ୍ତମାନ ସୃଷ୍ଟି ହେଇଛି। ଆସନ୍ତା 5 ତାରିଖ ଅପରାହ୍ନ 3ଟା ବେଳେ ମୋଦିଜୀ ଏଠି ପଦାର୍ପଣ କରିବେ ଏବଂ ପ୍ରାୟ 30-40 ହଜାର କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାବାସୀଙ୍କ ପାଇଁ କିଛି ପ୍ରକଳ୍ପର ଲୋକାର୍ପଣ କରିବେ, କିଛି ପ୍ରକଳ୍ପର ଶୁଭାରମ୍ଭ କରିବେ। ଯେମିତି ଆମର ଚଣ୍ଡିଖୋଲ ପାରାଦ୍ୱୀପ ଏକ୍ସପ୍ରେସ୍ we, ତାକୁ 8 ଲେନ୍ ବିଶିଷ୍ଟ ରାସ୍ତାରେ ରୂପାନ୍ତରିତ କରାଯାଉଛି। ତୈଳ ପ୍ରକଳ୍ପର କଥା ଅଛି ପାରାଦ୍ୱୀପରେ, ତାର ଲୋକାର୍ପଣ ହେବ। ଏମିତି 10-12ଟି ପ୍ରୋଜେକ୍ଟ ମଧ୍ୟ ସେଦିନ ଲୋକାର୍ପିତ ହେବ ଏବଂ ତା'ର ଶୁଭାରମ୍ଭ ହେବ। ତା ଛଡ଼ା ଅପରାହ୍ନ 4ଟା ବେଳେ ଏଇଠି ବେଣାପୁରଠାରେ, ଚଣ୍ଡିଖୋଲ ସନ୍ନିକଟ ଏ ବେଣାପୁର ପଡ଼ିଆରେ, ଏ ମୋଦି ମଇଦାନରେ ଗୋଟେ ବଡ଼ ଜନସମାବେଶକୁ ସମ୍ବୋଧନ ଦେବେ, ସମ୍ବୋଧିତ କରିବେ, ଯେଉଁଥିପାଇଁ ସାରା ଜିଲ୍ଲାବାସୀଙ୍କ ଭିତରେ, ବଡ଼ଚଣାବାସୀଙ୍କ ଭିତରେ ଗୋଟିଏ ପ୍ରବଳ ଉନ୍ମାଦନା ସୃଷ୍ଟି ହେଇଛି, ଆକାଂକ୍ଷା ଆଶା ବଢ଼ିଛି ଯେ ଆମେ ଟିଭି ପରଦାରୁ ମୋଦିଙ୍କୁ ଦେଖୁଥିଲୁ, ଏବେ ପାଖରୁ ଦେଖିବୁ, ପାଖରୁ ଶୁଣିବୁ ଏବଂ ତାଙ୍କର ସଂକଳ୍ପ ବିଷୟରେ, କାର୍ଯ୍ୟକ୍ରମ ସମ୍ପର୍କରେ ଆହୁରି ଅବଗତ ହେବୁ। ଏଥିପାଇଁ ଗୋଟେ ମେଣ୍ଟାଲି ଜିଲ୍ଲାବାସୀ ପ୍ରାୟ ଯୋଡ଼ି ହେଇଗଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରସ୍ତୁତି ପର୍ବ ସବୁ ଚାଲିଛି। ଏଠି ଶହ ଶହ ଲୋକ ପ୍ରତିଦିନ ଆସିକି ସକାଳୁ ରାତି ପର୍ଯ୍ୟନ୍ତ ଏଠି ଉପସ୍ଥିତ ରହୁଛନ୍ତି। ଏଇଟା ପ୍ରମାଣିତ କରୁଛି ଯେ ମୋଦିଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାବାସୀଙ୍କ ଭିତରେ, ବଡ଼ଚଣାବାସୀଙ୍କ ଭିତରେ କେତେ ପରିମାଣରେ ଉତ୍ସୁକତା ପ୍ରକାଶ ପାଇଛି, ତାକୁ ଆପଣମାନେ ମଧ୍ୟ ଅନୁଭବ।
ଦେଖନ୍ତୁ, ଯଦି କହିବା ସାରା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ଅଛି ଯେ ବିଗତ ଦିନରେ ଯେତେବେଳେ ମୋଦି ଓଡ଼ିଶା ଆସିଛନ୍ତି, ବିଶେଷ କରି ରାଜ୍ୟ ସରକାରଙ୍କୁ କିଛି ଟାର୍ଗେଟ କରନ୍ତିନି। ତ ଆଗାମୀ ଦିନରେ ଏଇ ଯାଜପୁର ମାଟିରୁ କିଛି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ କି, ସେମିତି କିଛି ସୂଚନା ମିଳୁଛି କି, ଯେହେତୁ ନିର୍ବାଚନ ବର୍ତ୍ତମାନ ଏକଦମ ପାଖରେ?
ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସବୁଠାରୁ ଜନାଦୃତ ନେତା, ସବୁଠୁ ଉଚ୍ଚା ନେତା, ସିଏ କ'ଣ କହିବେ କ'ଣ ନ କହିବେ ସିଏ ଜାଣନ୍ତି। ମୁଁ ସେ କଥାରେ କିଛି ବି ସେ ସୂଚନା ମୁଁ ମୋ ପାଖରେ ନାହିଁ, ମୁଁ ତ କଳ୍ପନା ବି କରିପାରୁନି। ଏତିକି କଥା କହିବି, ଗତ 9 ବର୍ଷ 10 ବର୍ଷ ଭିତରେ ଏ ଦେଶ ପାଇଁ, ଏ ଦେଶର ଗୌରବକୁ ବଢ଼ାଇବା ପାଇଁ, ଦେଶର ସୁଖ୍ୟାତିକି ଆନ୍ତର୍ଜାତିକ ସ୍ତରରେ ବଢ଼ାଇବା ପାଇଁ, ଦେଶର ଅର୍ଥନୀତିକି ସଜାଡ଼ିବା ପାଇଁ, ଦେଶରୁ ଗରିବ ହଟାଇବା ପାଇଁ ଏବଂ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଯେତେ କାର୍ଯ୍ୟକ୍ରମ ସେ ଗ୍ରହଣ କରିଛନ୍ତି, ଏତିକି କଥା କହିବା ପାଇଁ ସମୟର ଅଭାବ ପଡ଼ିବ ବୋଲି ମୁଁ ଭାବୁଛି। ତେଣୁ ଅଲଗା କଥା କ'ଣ କହିବେ ନ କହିବେ, କିଛି କହିବାର ଆବଶ୍ୟକତା ଅଛି କି ନାହିଁ, ଆମେ 5 ତାରିଖ ଅପେକ୍ଷା କଲେ ଜାଣିବା। କିନ୍ତୁ ମୋଦି ତାଙ୍କ କଥା କହିବା ପାଇଁ ତ ସମୟ ପାଉନାହାନ୍ତି। ସେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି।
ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।